ସେକ୍ରେଟାରୀଙ୍କ ପାଖରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଠିଟି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଆସିବା ପରେ ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଛି। କାହିଁକି ନା 6/5/23ରେ ଏଲିମେଣ୍ଟାରୀ ଡାଇରେକ୍ଟର ଗୋଟେ ଚିଠି କରିଥିଲେ। ସେଇ ଚିଠିରେ କିଛି ଅଂଶରେ ବ୍ରେକ୍ ଲାଗିଥିଲା OTET ପାଇଁ। ତ ପର୍ଯ୍ୟାପ୍ତ ଭାବେ ଆମେ ଆଲୋଚନା କରିବା, ଯାହାକୁ ନେଇ ବିରୋଧ ହେଇଥିଲା ଏବଂ ବିରୋଧ ଯାଇ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। ହାଇକୋର୍ଟରୁ ସିଙ୍ଗଲ ବେଞ୍ଚ କଣ୍ଡିସନାଲ ଅର୍ଡ଼ର କରିଥିଲେ ଯେ ସେମାନେ 3 ବର୍ଷ ମଧ୍ୟରେ OTET clear କରିବେ। ସିଙ୍ଗଲ ବେଞ୍ଚରୁ ଯାଇ ଡବଲ ବେଞ୍ଚରେ ଅପିଲ ହୋଇଥିଲା ଏବଂ ଡବଲ ବେଞ୍ଚରେ ତିନି ତିନି ଜଣ ଜଜ୍ ମଧ୍ୟ ଯାଇସାରିଲେଣି, କିନ୍ତୁ ଜଜମେଣ୍ଟ ଆସିପାରିନାହିଁ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ରାଜ୍ୟରେ ଏଇଭଳି ପ୍ରସଙ୍ଗରେ ଷ୍ଟ୍ରିକ୍ଟଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ନୋ TET no promotion, ଅର୍ଥାତ୍ ବିନା TETରେ ପ୍ରମୋସନ୍ ଅସମ୍ଭବ। ତ ଏପଟେ ସୁପ୍ରିମକୋର୍ଟରେ ମଧ୍ୟ ହିୟରିଂ ସରିଛି ତାହାକୁ ଚ୍ୟାଲେଞ୍ଜ କରିକି, ଯାହା ବର୍ତ୍ତମାନ ରିଜର୍ଭ ଅଛି। ତ ଆମେ ଆଲୋଚନା କରିବା କ'ଣ ଥିଲା ସେଇ 6/5/23ର ଚିଠି ଏବଂ ଏବେ ଆମେ କେତେ ଲାଭ ପାଇଛନ୍ତି ହାଇକୋର୍ଟକୁ ଯାଇ ଏବଂ କେତେ କ୍ଷତି ସହିଛନ୍ତି। ଯେତେବେଳେ ଡାଇରେକ୍ଟର ଚିଠି କରିଥିଲେ 6/5/23ରେ, ପ୍ରଥମ ପଏଣ୍ଟରେ ସେ ଲେଖିଥିଲେ, ଯଦି ଶିକ୍ଷାକର୍ମୀ ଆଡ଼ହକ୍ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ହୋଇଥିବେ, ସେମାନଙ୍କର ରେଗୁଲାର ଠାରୁ ସିନିୟରିଟି ଧରାଯିବ। ଶିକ୍ଷକମାନଙ୍କ କ୍ଷେତ୍ରରେ ଲେବୁଲ୍ ଭି ବା VA ହିସାବରେ ନିଆଯିବ। ଯଦି ବିଦ୍ୟାଳୟଟି DIଙ୍କ ଦ୍ୱାରା ଆପ୍ରୁଭାଲ୍ କିମ୍ବା ଟେକେନ୍ ଓଭର ସ୍କୁଲ ହୋଇଥିବ, ପରେ ଆପ୍ରୁଭାଲ୍ ରେକଗ୍ନିସନ୍, ତେବେ ଶିକ୍ଷକ ନିଯୁକ୍ତି ତାରିଖ କିମ୍ବା ଆପ୍ରୁଭାଲ୍ ରେକଗ୍ନିସନ୍ ତାରିଖ ଯେଉଁଟା ଲେଟ୍ରେ ହେଇଥିବ, ସେଇଟାକୁ ସିନିୟରିଟି ଭାବେ ନିଆଯିବ। ଏହା ଆଗରୁ ଥିଲା ଏବଂ ଏ ଚିଠିରେ ମଧ୍ୟ ଉଲ୍ଲେଖ ଥିଲା। ସିନିୟର ଟିଚର VB ଯିଏ ଅପସନ୍ ନେବ ଗ୍ରାଜୁଏଟ୍ ଟିଚର ରୂପେ ପ୍ରମୋସନ୍ ପାଇଁ, କିଛି ଦିନ ପରେ BA BSc pass କରି ସେପରି ସ୍ଥଳେ OTET 2 pass କରିବାକୁ ପଡ଼ିବ। ଅର୍ଥାତ୍ ଏଇଠି କହିଥିଲେ ଡାଇରେକ୍ଟର, ଯେଉଁମାନେ VBରେ ଅଛନ୍ତି ଏବଂ ପଛରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଅପସନ୍ ନେଉଛନ୍ତି ଗ୍ରାଜୁଏଟ୍ ଟିଚର ପାଇଁ, ଯାହାକି କ୍ୟାଡରରେ ମଧ୍ୟ ଉଲ୍ଲେଖ ଥିଲା। ଏଇଠି ଆଉ ଗୋଟିଏ କଥା କହିଦେଉଛୁ, ଲେବୁଲ୍ VAରେ ଦୁଇଟି କ୍ୟାଟେଗୋରୀ, କ୍ୟାଟେଗୋରୀ 1 ଆଣ୍ଡ 2। ଏଇଠି କ୍ୟାଟେଗୋରୀ ଚେଞ୍ଜ ହେବାର କୌଣସି ପ୍ରୋଭିଜନ୍ ନାହିଁ। ତ ପ୍ରୋଭିଜନ୍ଟି ଅଛି କେଉଁଠି ନା କ୍ୟାଟେଗୋରୀ ଅନୁସାରେ ଆପଣ ଯିବେ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ହେଇଥାଉ। ଆପଣଙ୍କର ଦୁଇଟି କ୍ୟାଟେଗୋରୀରେ ପୋଷ୍ଟିଂ ହୋଇଥାଏ। ଗୋଟେ ଆଗରୁ ଥିଲା ମ୍ୟାଟ୍ରିକ୍ CT, +2 CT, ଆଉ ଗୋଟେ ଥିଲା BA BEd, BSc BEd। କିନ୍ତୁ ଏବେ ସେଇ କ୍ୟାଟେଗୋରୀ ଚେଞ୍ଜ ହେଇଯାଇଛି। କ୍ୟାଟେଗୋରୀ ଅନୁସାରେ BA CT ମଧ୍ୟ କ୍ୟାଟେଗୋରୀ 2କୁ ଆସିବେ, ଯାହାର ଏ ପର୍ଯ୍ୟନ୍ତ କୌଣସି ପୋଷ୍ଟିଂ ହୋଇନାହିଁ। ଯେବେ ହେଇଛି କେବଳ 2024 ମସିହାରେ, ଯେଉଁମାନେ କି ନିୟମିତ ବର୍ତ୍ତମାନ ସୁଦ୍ଧା ହୋଇନାହାନ୍ତି। ଅର୍ଥାତ୍ ସିଟି ଯୋଗ୍ୟତାଧାରୀ ମାନେ କେବଳ କ୍ୟାଟେଗୋରୀ 1ରେ ପୋଷ୍ଟିଂ ପାଇଥିଲେ। ସେମାନେ ପଛରେ ମଧ୍ୟ ବି.ଏଡ଼୍ କଲେ ମଧ୍ୟ ସେମାନେ ସେଇ କ୍ୟାଟେଗୋରୀ 1ରେ ରହୁଛନ୍ତି। କ୍ୟାଟେଗୋରୀ 2ରେ କେବଳ ରହୁଥିଲେ ବି.ଏଡ଼୍ ପିଲା। ତ ବି.ଏଡ଼୍ ପିଲା ସେଇ କ୍ୟାଟେଗୋରୀ 2ରେ VAରୁ VBକୁ ଆସିବେ ଏବଂ କ୍ୟାଟେଗୋରୀ 1ରେ ସିଟି କ୍ୟାଟେଗୋରୀ ଯେଉଁମାନେ ଥିଲେ, ସେମାନେ VBକୁ ଆସିବେ। ଏବଂ ଏଇଠି ଅପସନ୍ ମଗାଯାଇଥିଲା, କ୍ୟାଟେଗୋରୀ 1 ବାଲା ଅପସନ୍ ନେଇ କ୍ୟାଟେଗୋରୀ 2କୁ ଗ୍ରାଜୁଏଟ୍ ଟିଚର୍ ହେଇପାରିବେ, କିନ୍ତୁ କ୍ୟାଟେଗୋରୀ 2 ବାଲାଙ୍କ ପାଇଁ କୌଣସି ଅପସନ୍ ନାହିଁ। କାହିଁକିନା ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ବି.ଏଡ଼୍ ଟିଚର୍ 1 ଟୁ 5 ପାଇଁ ଯୋଗ୍ୟ ନୁହେଁ। ଯେତେବେଳେ ଏଇଠି VBକୁ ଅପସନ୍ ନେଇକି ଆସିବେ କ୍ୟାଟେଗୋରୀ 2କୁ, ସେଇଠି ରଖିଥିଲେ କେଡରରେ ଯେ ସେମାନଙ୍କୁ OTET 2 pass କରିବାକୁ ପଡ଼ିବ, ଯେବେ ବି ପୋଷ୍ଟିଂ ହୋଇଥାଉ ନା କାହିଁକି। ତ ସେଇ ଅନୁସାରେ ଡାଇରେକ୍ଟର ଲେଖିଥିଲେ ଏଇ ଚିଠିଟିକୁ। ତ ଏଇ ଚିଠି ପରେ ଆସିଥିଲା କଣ୍ଟ୍ରୋଭର୍ସି। ଯେତେବେଳେ ସରକାର ଅର୍ଥାତ୍ ଡାଇରେକ୍ଟର ଏମିତି ଚିଠି କରିଥିଲେ, ତାହାକୁ ନେଇ ଅଡ଼ୁଆ ପଡ଼ିଥିଲା। କିନ୍ତୁ ତା ପୂର୍ବରୁ ଏହାକୁ ଭୁଲ ଇମ୍ପ୍ଲିମେଣ୍ଟେସନ୍ କରାଯାଉଥିଲା, ଯାହାଫଳରେ ଏଇଠି ଅସୁବିଧା ଉପୁଜିଥିଲା। ଦେଖନ୍ତୁ, ଏଠି ଉଦାହରଣ ମଧ୍ୟ ଦେଇଥିଲେ ଡାଇରେକ୍ଟର। ଯଦି ଜଣେ 12/8/97ରେ ଆପଏଣ୍ଟମେଣ୍ଟ ହୋଇ ପ୍ରମୋସନ୍ ନେଇଥିବେ ସିନିୟର ଟିଚର ଲେବୁଲ୍ VBକୁ କ୍ୟାଟେଗୋରୀ 1ରେ, କିଛି ଦିନ ପରେ ହାୟର କ୍ୱାଲିଫିକେସନ୍ OTET 2 pass କଲେ 1/1/20ରେ, ଏବଂ ସାର୍ଟିଫିକେଟ୍ ଦେଲେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ତେବେ ଗ୍ରାଜୁଏଟ୍ ଟିଚର୍ କ୍ୟାଡର ଲିଷ୍ଟ ପ୍ରସ୍ତୁତ ବେଳେ ତାଙ୍କର ନାମ 31/12/19 ପରେ ସ୍ଥାନିତ ହେବ ଏବଂ OTET pass date ଠାରୁ ସିନିୟରିଟି କାଉଣ୍ଟ ହେବ। OTET ଯେବେଠାରୁ ପାସ୍ କରିବେ, ସେବେଠାରୁ ସିନିୟରିଟି କାଉଣ୍ଟ ହେବ ବୋଲି ମଧ୍ୟ କ୍ୟାଡରରେ ଲେଖା ଅଛି, ଯାହାକୁ କ୍ଲାରିଫିକେସନ୍ କରିଥିଲେ ଡାଇରେକ୍ଟର। ଯଦି ଶିକ୍ଷକ 12/1/2011 ପୂର୍ବରୁ ପୋଷ୍ଟିଂ ପାଇଥିବେ, ଉପରୋକ୍ତ ମସିହା ପୂର୍ବରୁ ଯଦି ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କର OTET 2 ଆବଶ୍ୟକତା ନାହିଁ, ସେମାନେ ଗ୍ରାଜୁଏଟ୍ ଟିଚର୍ ହୋଇପାରିବେ। ଗ୍ରାଜୁଏଟ୍ ହୋଇନଥିବା ଟିଚର୍ OTET 2 pass କରିବାକୁ ପଡ଼ିବ, ନଚେତ୍ ଗ୍ରାଜୁଏଟ୍ ଟିଚର୍ ହୋଇପାରିବେ ନାହିଁ। ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ଅର୍ଥାତ୍ BA, BSc in ସର୍ଭିସରେ 11/2/11 ପରେ କରିଛନ୍ତି, ଅପସନ୍ ନେବେ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, ସେମାନଙ୍କୁ OTET 2 pass କରିବାକୁ ପଡ଼ିବ। ସିନିୟରିଟି ସେମାନଙ୍କର OTET pass date ଠାରୁ ଧରାଯିବ। ତ ତେବେ ଇଏ ପ୍ରସଙ୍ଗ ଆସି ପହଞ୍ଚିଲା ଯେତେବେଳେ କିଛି ବର୍ଗ ଭୁଲ ଇମ୍ପ୍ଲିମେଣ୍ଟେସନରେ ସୁବିଧା ପାଉଥିଲେ, ଠିକ୍ ଇମ୍ପ୍ଲିମେଣ୍ଟେସନକୁ ଆଙ୍ଗୁଳି ଦେଖାଇଲା ମାତ୍ରକେ ସେମାନେ ନିଜର ଯାହାକି କୁହନ୍ତି ନିଜକୁ ଆୟତ୍ତ କରିନପାରି ହାଇକୋର୍ଟରେ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ମଧ୍ୟ କହିଥିଲେ 3 ବର୍ଷ ମଧ୍ୟରେ OTET 2 pass କରିବାକୁ ପଡ଼ିବ ଏବଂ ଏହାକୁ ସରକାର ବିରୋଧ କରିଥିଲେ, କାହିଁକିନା NCTE ଗାଇଡ଼ଲାଇନରେ ଏହା ନାହିଁ। 2014 ଗାଇଡ଼ଲାଇନରେ graduate teacher with OTET 2 promotion ହେବେ ଗ୍ରାଜୁଏଟ୍ ଟିଚରକୁ, ଯେଉଁଟାକି 11/2/11 ପରେ ଯେଉଁମାନେ ଅଛନ୍ତି। Non graduate teacher without OTET 2 can't be promoted to graduate teacher art science. ତ ଇଏ ପ୍ରସଙ୍ଗକୁ ନେଇ ସେତେବେଳେ କିଛି ଶିକ୍ଷକ ନ ବୁଝି ନ ସୁଝି ଯାଇଥିଲେ ହାଇକୋର୍ଟ, ଯାହାର ଫଳାଫଳ କ'ଣ ହେଇଥିଲା ମୁଁ ସେତେବେଳେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ଯାହାର ଫଳାଫଳ ଏଇ ଚିଠିରେ ଆସିଲା। 2 ବର୍ଷ ପରେ ସରକାର ଡିସିସନ୍ ନେଲେ ଯେ ଲେବୁଲ୍ VAରୁ ଆସିଷ୍ଟାଣ୍ଟ ଟିଚର VBକୁ ଯିବା ପାଇଁ ହେଲେ OTET କେବଳ ପାସ୍ କରିଥିବା ପିଲାଙ୍କୁ ଆଲାଉ କରାଯିବ। ଅର୍ଥାତ୍ ଏଠି ଆଉ କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2 କଥା ରହିଲା ନାହିଁ, ଉଭୟ କ୍ୟାଟେଗୋରୀକୁ OTET pass କରିଥିବା ଦରକାର। ଲେବୁଲ୍ VA assistant teacher ଯେଉଁମାନେ କ୍ୱାଲିଫାଏ କଲେ ନାହିଁ OTET so far, even though they have been appointed prior to 11/2/11, shall not be considered for immediate promotion. ସେମାନଙ୍କୁ ଇମିଡ଼ିଏଟ୍ ପ୍ରମୋସନ୍ ପାଇଁ କନସିଡର କରାଯିବ ନାହିଁ। However, such cases may be kept in sealed cover. ସେମାନଙ୍କ ଯେଉଁମାନେ ପ୍ରାୟର ଆପଏଣ୍ଟମେଣ୍ଟ ପାଇଛନ୍ତି 11/2/11 ପୂର୍ବରୁ, ସେମାନଙ୍କ ପାଇଁ ଯେମିତି ସେମାନେ କ୍ୱାଲିଫାଏ କରିନଥିବେ OTET, ସେମାନଙ୍କ କଥାକୁ କନସିଡର କରାଯିବ ନାହିଁ ଏବଂ ସେମାନଙ୍କୁ ସିଲ୍ଡ କଭରରେ ରଖାଯିବ ଡିସ୍ପୋଜାଲ୍ ହେବା ପର୍ଯ୍ୟନ୍ତ କେସ୍। ତ ନିଶ୍ଚିତ ଇଏ କଥାଟି ଆଳୁ ଖୋଳୁ ଖୋଳୁ ମହାଭାରତ ବା ମହାଦେବ ଭଳି ଏଇ ପ୍ରସଙ୍ଗ ବର୍ତ୍ତମାନ ଟୋଟାଲ ସିଷ୍ଟମ୍ ଉପରେ ଲାଗୁ ହୋଇଗଲା। ଯେତେବେଳେ କ୍ୟାଟେଗୋରୀ 1କୁ ସେଠି ଛାଡ଼ କରାଯାଇଥିଲା, ଏବେ ସମସ୍ତଙ୍କ ପାଇଁ ଲାଗୁ ହୋଇଗଲା। ଏବଂ ଇନ୍ the mean time ସରକାର ମଧ୍ୟ ଗୋଟିଏ ଆଣିଛନ୍ତି SOTET। SOTETରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଇନ୍ ସର୍ଭିସ୍ ଟିଚରମାନଙ୍କୁ ସରକାର ଏଥର ଦେଇଛନ୍ତି, ନୂଆ ସରକାର, ଯେ ପୁଣି ଥରେ SOTETରେ ଆପଣମାନେ କ୍ୱାଲିଫାଏ କରନ୍ତୁ। ଆଉ ଏଇଟା କେବଳ ଇନ୍ ସର୍ଭିସ୍ ଟିଚର୍ସମାନଙ୍କ ପାଇଁ 340 ନମ୍ବର ଚିଠି ଅନୁସାରେ ଆଣିଛନ୍ତି ଏବଂ ଏହା ମଧ୍ୟ 9/5/25ରୁ 22/5/25 ପର୍ଯ୍ୟନ୍ତ କରିବାକୁ ପଡ଼ିବ ଆବେଦନ। ଏବଂ ଏଥିରେ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ OTETକୁ ଦେଇପାରିବେ ଏବଂ bseodisha.ac.in ଏହାକୁ କରିବାକୁ ପଡ଼ିବ। ପେପର୍ 1 ଏବଂ ପେପର୍ 2 ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ଦେଇପାରିବେ। ଏବଂ ମନେ ରଖନ୍ତୁ, ଏହା ପାଇଁ ଆପଣ ସଠିକ୍ ପରମିସନ୍ ନେବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ପାଇଁ ଏହା ଇନଭ୍ୟାଲିଡ଼ ହେଇଯିବ, କାହିଁକିନା ଆପଣ ହାୟର ଅଥରିଟିଙ୍କ ପାଖରୁ ନେବାକୁ ପଡ଼ିବ ପରମିସନ୍। ତ ପରମିସନ୍ ନିଅନ୍ତୁ, ଆପ୍ଲିକେସନ୍ ଲେଖନ୍ତୁ ହେଡ଼ମାଷ୍ଟରଙ୍କୁ, ହେଡ଼ମାଷ୍ଟରଙ୍କ ଥ୍ରୋରେ ଫରୱାର୍ଡ଼ କରନ୍ତୁ ଏବଂ ଫରୱାର୍ଡ଼ କରି ପରମିସନ୍ ହାତାନ୍ତୁ। ଆଉ ମାତ୍ର 2 ଦିନ, ଅର୍ଥାତ୍ ଆଜି ଏବଂ କାଲି ସମୟ ରହିଛି ଏବଂ ଆପଣ ତାପରେ ଅନଲାଇନ୍ ଆବେଦନ କରନ୍ତୁ, କରି ଆପଣ ନିଶ୍ଚିତ ଭାବେ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖନ୍ତୁ।